ପ୍ରେମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି କ'ଣ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେନି ଯେ ଭାଇ କେଉଁ ଟପିକ୍ରେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ତ ଆଜିର ଯେଉଁ ଟପିକ୍ ରହିଛି, ଆପଣମାନେ ନିହାତି ଜାଣିଥିବେ ସ୍ୱୟଂ ଯୋଜନା, ଯେ କି ଆମର ସିଏମ୍ ନବୀନ ପଟ୍ଟନାୟକ ତାକୁ କ'ଣ କରିଥିଲେ, ରିଲିଜ୍ କରିଛନ୍ତି, କାହିଁକିନା ୟଙ୍ଗ ପର୍ସନଙ୍କ ପାଇଁ। ତ କେତେରୁ କେତେ ପର୍ଯ୍ୟନ୍ତ? 18ରୁ 35 ପର୍ଯ୍ୟନ୍ତ। ତ ଆହୁରି ଏକ୍ସପାଣ୍ଡେଡ଼ ରହିଛି, 40 ପର୍ଯ୍ୟନ୍ତ ଏଜ୍ ରହିଛି। ତ କେଉଁ କେଉଁମାନଙ୍କୁ ସେସବୁର ଫ୍ୟାସିଲିଟି ମିଳିବ, ତ ସେଥିମଧ୍ୟ ମୁଁ ଆପଣମାନଙ୍କୁ ଏବେ ଜଣେଇବି। ତ 1 ଲକ୍ଷ ପର୍ଯ୍ୟନ୍ତ ଯେ ଆପଣମାନେ ଆପଣଙ୍କୁ ଯେଉଁ ଲୋନ୍ ସେକ୍ସନ୍ ଦେବ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଲୋନ୍ ସେକ୍ସନ୍ ଦେବ 1 ଲକ୍ଷ ପର୍ଯ୍ୟନ୍ତ। 1 ଲକ୍ଷରେ ଆପଣଙ୍କୁ ସୁଧ ଲାଗିବ ନାହିଁ, ସମ୍ପୂର୍ଣ୍ଣ ଫ୍ରି। ତ ଆପଣଙ୍କୁ କେବେ ଭାବିପାରୁଛନ୍ତି ଆପଣ କେତେ ବର୍ଷ ଟର୍ମ କଣ୍ଡିସନ୍ ରହିବ? 4 ବର୍ଷ, 5 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ ଟର୍ମ କଣ୍ଡିସନ୍ ରହିବ, ଯେ କି ଆପଣ 4 ବର୍ଷ ମଧ୍ୟରେ ଆପଣ ସେ ପଇସାକୁ ଚୁକ୍ତା କରିବେ, ବଟ୍ ବିନା ସୁଧରେ ଚୁକ୍ତା କରିବେ। କୌଣସି ଆପଣଙ୍କୁ ଦେୟ ଦେବା ପାଇଁ ପଡ଼ିବନି, ସୁଧ ହାର କୌଣସି ଆପଣଙ୍କୁ ଲାଗିବ ନାହିଁ, ଜିରୋ ସୁଧରେ। ତ ଆପଣମାନେ ଦେଖିବା ଦରକାର ଏପରେ କେଉଁ କେଉଁ କ୍ୟାଟାଗୋରୀ ଲୋକମାନଙ୍କୁ ଗଭର୍ଣ୍ଣମେଣ୍ଟ ଲୋନ୍ ଦେବେ। ଆଉ 1 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଏଜୁକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଯାହାର ଥିବ, ସେମିତି କିଛି ବି ନାହିଁ। କୌଣସି ବିଜନେସମ୍ୟାନ୍ ବା ଛୋଟ କ୍ଷୁଦ୍ର ଶିଳ୍ପମାନେ ସମସ୍ତଙ୍କୁ ମିଳିବ। ତ ସେଥିପାଇଁ କ'ଣ କ'ଣ ଆପଣଙ୍କ ଡକୁମେଣ୍ଟ ଆବଶ୍ୟକତା ରହିଛି, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି, କ'ଣ କ'ଣ ଡକୁମେଣ୍ଟ ଦେଲେ ଆପଣଙ୍କୁ ମିଳିବ। ପ୍ରଥମତଃ ରହିଛି ଆପଣଙ୍କ ପାନ୍ କାର୍ଡ଼ ମାଣ୍ଡାଟୋରି ଜରୁରତ ପଡ଼ିଛି। PAN card, Aadhaar card, voter card, ଆପଣଙ୍କ ରେସନ କାର୍ଡ଼, ଆପଣ ଯାହା ଯେଉଁ କାର୍ଡ଼ ଆପଣ ଥିବ, ତାକୁ ଦେବା ପାଇଁ ଆପଣ ବାଉଣ୍ଡ। ଦେଲେ ଆପଣଙ୍କୁ ଲୋନ୍ ସେକ୍ସନ୍ ହେବ। ତ ଯେମିତି ଏବେ ସିଷ୍ଟମ୍ ମୁଁ ଦେଖିବା ପାଇଁ ଯାହା ପାଇଲି, ବଟ୍ କମ୍ ସେ କମ୍ ଆପଣଙ୍କୁ 5000 ନୁହେଁ, 5000ରୁ ଏବଭ୍ ଲୋକମାନଙ୍କୁ ଏ ଫ୍ୟାସିଲିଟି ମିଳିବ। 5000 ନୁହେଁ, ଏବେ 10,000 ପର୍ଯ୍ୟନ୍ତ ଫ୍ୟାସିଲିଟି ମିଳିବ। କିନ୍ତୁ କେଉଁ କେଉଁ ହିତାଧିକାରୀ ସେଥିରେ ପାଇବେ? ଯେମିତି ମୋ ଘର ଯୋଜନା ଆସିଥିଲା, ବଟ୍ ସେୟା ହିଁ ହେବ ଯେ କି ଆପଣ ଯେମିତି ପ୍ରଥମେ ମୋ ଘର ଯୋଜନା ଯେ ଆସିଥିଲା, ଆପଣମାନେ ନିହାତି ଜାଣିଥିବେ। ମୋ ଘର ଯୋଜନାରେ କେତେ ଜଣଙ୍କୁ ଭାଇ ମିଳିଛି ସେଥିରେ? ଖାଲି ଆପଣ ଇଲେକ୍ସନ୍ ଟାଇମ୍ ଆସିଗଲା ମାନେ ଇଲେକ୍ସନ୍ ବଜାରରେ ଆପଣ ଦୁନିଆ ପ୍ରକାର ଯୋଜନା ଗଭର୍ଣ୍ଣମେଣ୍ଟ ଆରମ୍ଭ କରିଦେବେ। ଆମର ସିଏମ୍ ଦୁନିଆ ଆପଣଙ୍କର ଯେତେ ଯୋଜନା ଥିବ, ଆପଣ ଦେଖନ୍ତୁ, ଯେକୌଣସି ଯୋଜନା ହେବ, ଏଇଠି ଷ୍ଟାର୍ଟିଂ ହୁଏ ଯେ ଇଲେକ୍ସନ୍ ଟାଇମ୍ର। ଆରେ ଭାଇ, ଇଲେକ୍ସନ୍ ଟାଇମ୍ର ଯଦି ଆପଣମାନେ ଷ୍ଟାର୍ଟ କରୁଛନ୍ତି, ତ ତା ପୂର୍ବରୁ କ'ଣ ହେଇଥିଲା କି? ତା ପୂର୍ବରୁ କ'ଣ ୟଙ୍ଗ ପର୍ସନ୍ କିଛି ନାହିଁ? କାହିଁକି ଦାଦନ ଖଟିବା ପାଇଁ ଲୋକମାନେ ବାହାରକୁ ଯିବେ? କାହିଁ ହାଇଦ୍ରାବାଦ, କାହିଁ ସିକନ୍ଦରାବାଦ, କାହିଁ ବେଙ୍ଗଲୋର, ପୁନେ କ'ଣ ପାଇଁ ଯିବେ? ଯଦି ଗଭର୍ଣ୍ଣମେଣ୍ଟର ଏତେ ଫ୍ୟାସିଲିଟି ଅଛି, ତ ଦିଅନ୍ତୁ ନା। ତ କାହିଁକି ଏତେ ପ୍ରୋବ୍ଲେମ୍? ତ ଏବେ ଦେଖିବା ପାଇଁ 65,000ର କ୍ୟାଟାଗୋରୀ ଲୋକମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ତ କାହାକୁ ମିଳିବ ସେ 1 ଲକ୍ଷ? ମୋ ଘର ଯୋଜନା ଯେଉଁ ସିଷ୍ଟମ୍ ସେ ହିଁ ହେବ। ତା ପ୍ରଥମ ଗୋଟେ ଫାଉଣ୍ଡେସନ୍ ଗୋଟେ ଦେଖିବା ଆମେ, ଦେଖିବା କ'ଣ ରହିଛି ସିଏ। ଆଉ ରେଜିଷ୍ଟ୍ରେସନ ତା ଏସ୍ଏମ୍ଏ, ଯେଉଁ ଆସେମ୍ବଲି ମାନେ ଯେଉଁ ରହିଛି କ'ଣ, micro small and medium enterprises। ତ ଆପଣମାନେ ନିହାତି ଜାଣିଥିବେ micro small and medium enterprises। ତ ଯେଉଁମାନେ କ୍ଷୁଦ୍ର ଶିଳ୍ପ, କ୍ଷୁଦ୍ର ଶିଳ୍ପ ମାନେ ଆପଣମାନେ ନିହାତି ଜାଣିଥିବେ, ଯେଉଁମାନେ ମାଛ ବିଜନେସ୍ କରୁଛନ୍ତି, ଯେଉଁମାନେ ପରିବା ବିଜନେସ୍ କରୁଛନ୍ତି, ଯେଉଁମାନେ ଘରୋଇ ଚାଷବାସ ଯେଉଁ ଇନକମ୍ କରୁଛନ୍ତି, ଯେଉଁମାନେ ପକ୍କା କାମ କରୁଛନ୍ତି, ଯେଉଁମାନେ ଆପଣ ଫୁଟପାଥରେ ବିକ୍ରି କରୁଛନ୍ତି, କି ଗ୍ରାମରେ କୌଣସି ବିଜନେସ୍ ବଗେରା ଷ୍ଟାର୍ଟ କରିଛନ୍ତି, କୌଣସି ମାନେ ମୁଢ଼ି ବେପାର, ଯେମିତି ଆମେ ଦୋକାନ, ଛୋଟ ଛୋଟ ଦୋକାନ କରିବା, କି ଆପଣ କୌଣସି ବିଜନେସ୍, ଛୋଟ ମୋଟ ବିଜନେସ୍କୁ ମେଡ଼ିକାଲ କିଛି ସପ୍ କରେଇଛନ୍ତି କି ଗ୍ରୋସରୀ ସପ୍ କିଛି କରେଇଛନ୍ତି, ତ ସେଇମାନଙ୍କୁ ମିଳିବ। ତାହେଲେ ଚିନ୍ତା କରନ୍ତୁ ଆପଣ, 10 ଲକ୍ଷ 15 ଲକ୍ଷ ଲୋକ ମଧ୍ୟରେ ତ ଆପଣଙ୍କ ପାଳି ପଡ଼ିବ କି? ତ ଲାଗୁନାହିଁ କାହିଁକି ସମସ୍ତଙ୍କୁ ଏଇଟା ମିଳିବ ବୋଲି, କାହିଁକିନା ଇଏ ସବୁ ଇଲେକ୍ସନ୍ ବଜାର ଗୋଟେ ଗୋଟେ ଏବେ ଛଳନା ଚାଲିଛି। ତ ଯଦି ବି ମିଳୁ ବା ନ ମିଳୁ, ଆମେ କିନ୍ତୁ ଆପ୍ଲାଏ କରିବା, କାହିଁକି ନା ହୁଏତ ମିଳିଯାଇପାରେ। ତ କିନ୍ତୁ ଏଠି ତ ଆପଣଙ୍କୁ ଯୋଗ୍ୟତା ଦେବା ପାଇଁ ପଡ଼ୁନି ନା, ଆପଣ ଗ୍ରାଜୁଏଟ୍, ଆପଣ ବିଟେକ୍, ଏମଟେକ୍, ଏମଫିଲ୍, ତ ଆମେ ଏମବିବିଏସ୍, ସେମିତି ତ କିଛି ନାହିଁ। ତ ଆପଣଙ୍କର କ'ଣ ଯୋଗ୍ୟତା କିଛି ବି ଆବଶ୍ୟକତା ନାହିଁ। ବଟ୍ ଆପଣଙ୍କ କାମରତ ବା ଆପଣ ଯେଉଁ କାମ କରୁଥିବେ, ତାହାରି ଉପରେ ଆପଣ କିଛି ତାକୁ କିମ୍ବଦନ୍ତୀ ଦେବେ ଯେ ମୁଁ ମାଛ ବିଜନେସ୍ କରୁଛି, କି ମୁଇଁ କୁକୁଡ଼ା ପାଳନ କରୁଛି, କି ମୁଇଁ ଚାଷ କରୁଛି। ତ ଆପଣ ଯାହା ବି ଆପଣ ବିଜନେସ୍ ପ୍ରପୋଜ୍ ଦେବେ, ସେଇ ପ୍ରପୋଜ୍ରେ ଆପଣଙ୍କୁ ଲୋନ୍ ମିଳିବ। କିନ୍ତୁ ଏବେ ତ ଆପ୍ଲାଏ ଷ୍ଟାର୍ଟ ହେଇନାହିଁ, ତ ଆଗକୁ ହେବ। ତା ଯେଉଁ ଯୋଜନା ଏବେ ଷ୍ଟାର୍ଟ ହେଇଛି, ଆଉ ବହୁତ କିଛି ରହିଛି ଯେ କି ମୁଁ ଆପଣମାନଙ୍କୁ ଏବେ ଡିଟେଲ୍ସ ଦେଖେଇବି, କେଉଁ କେଉଁ ଆପଣ କାର୍ଯ୍ୟରତ ରହିଲେ ଆପଣଙ୍କୁ ସେଇ ପ୍ରଡ଼କ୍ଟ ମାନେ ମଧ୍ୟ ଆପଣଙ୍କୁ ସେଇ ଅନ୍ତର୍ଭୁକ୍ତ ହେଇପାରିବେ। 1 ଲକ୍ଷ ପର୍ଯ୍ୟନ୍ତ 4 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ମିଳିବ। ବଟ୍ ଆପଣଙ୍କୁ 4 ବର୍ଷ ମଧ୍ୟରେ ଆପଣ ଚୁକ୍ତା କରିବା ପାଇଁ ପଡ଼ିବ। ତା ଆପଣଙ୍କୁ ଦେୟ ମୁକ୍ତ, ଦେୟଯୁକ୍ତ ନୁହେଁ, ଦେୟ ମୁକ୍ତ, କୌଣସି ସୁଧହାର ଲାଗିବ ନାହିଁ। ତ ଏବେ ଦେଖିବା ଆମେ କ'ଣ ସେ ସୁଧହାର କ'ଣ, କେଉଁମାନଙ୍କୁ ଆପଣ ମାଛ ବେପାର ହେଉ କି ଆପଣ ସବଜି ବେପାର କରନ୍ତୁ, ବଟ୍ ଆପଣଙ୍କୁ ମିଳିବ। କିନ୍ତୁ ମୋ ଘର ଯୋଜନା ଭଳି ଆପଣମାନଙ୍କୁ ଲାଗୁନାହିଁ ଯେ ଆଜି ପର୍ଯ୍ୟନ୍ତ ଏସବୁ ଯୋଜନା ନଥିଲା, ତ ଇଲେକ୍ସନ୍ ସମୟ ଆସିବା ପୂର୍ବରୁ କାହିଁକି ଏସବୁ ଯୋଜନା ହେଲା? ତ କିଛି ତ ଗୋଟେ ଥିବ ନା ସେଥିରେ। ତ ଆପଣମାନେ ଜାଣିପାରୁଥିବେ ନିହାତି ଯେ ଭାଇ କେଉଁ ବିଷୟରେ କହିବା ପାଇଁ ଚାହୁଁଛନ୍ତି। କିଛି ବି ୟଙ୍ଗ ପର୍ସନ୍ ପାଇଁ ଏସି କିଛି ନାହିଁ। ଯଦି ଆପଣ ୟଙ୍ଗ ପର୍ସନ୍ ପାଇଁ ଏତେ ଦିନ ପର୍ଯ୍ୟନ୍ତ ଚିନ୍ତା କରୁଥିଲେ, ତାହେଲେ ୟଙ୍ଗ ପର୍ସନ୍ ମାନେ କାହିଁକି ବାହାରକୁ ଯାଉଛନ୍ତି କାମ କରିବା ପାଇଁ? ତ ସେତେବେଳେ କ'ଣ ଗଭର୍ଣ୍ଣମେଣ୍ଟ ନଥିଲା ନା ସେପଟେ ଗଭର୍ଣ୍ଣମେଣ୍ଟର କ'ଣ କୌଣସି ଫଙ୍କସନ୍ ବଗେରା ନଥିଲା ଯେ କି ନା କୌଣସି କାମ ଦେବାର ଯୋଗ୍ୟତା ନଥିଲା? ଦାଦନ ଖଟିବା ପାଇଁ କ'ଣ ପାଇଁ ବାହାରକୁ ଯିବେ? ତ ଦେଖିବା, ତଥାପି ଆମେ ଦେଖିବା ଯେ ଯେଉଁ ଯେତେ ପ୍ରକାର ଆପଣ ଯୋଜନା ଆସୁଛି, ତାକୁ ଆପ୍ଲାଏ କରି ଚାଲନ୍ତୁ। ପରେ କ'ଣ ହେବ ନ ହୁଏ ସେ ତ ପରବର୍ତ୍ତୀ କଥା, କିନ୍ତୁ ଆମକୁ ଯଦି ମିଳୁଛି ଫ୍ୟାସିଲିଟି ଆପ୍ଲାଏ କରିବାର, ତ ଆପ୍ଲାଏ କରିବା। ତ ଯଦି ମୋ ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାହିଁକି ନା ଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆପଣଙ୍କ ପାଇଁ।